Welcome ପିଲାମାନେ, ଉତ୍କର୍ଷ ସପୋର୍ଟେଡ୍ ଲର୍ଣ୍ଣିଂ ଫେଜ୍ ବା ଏସ୍ଏଲ୍ପିର ଦଶମ ଦିବସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ସଂଖ୍ୟାର ଦଶମିକ ପରିପ୍ରକାଶ ବିଷୟରେ ଜାଣିବା, ଅର୍ଥାତ୍ ପରିମେୟ ସଂଖ୍ୟାକୁ ଆମେ ଦଶମିକରେ ପ୍ରକାଶ କରିବା ଶିଖିବା। ପିଲାମାନେ, ତୁମେ ଫାଉଣ୍ଡେସନ କୋର୍ସରେ ପୂର୍ଣ୍ଣ ସଂଖ୍ୟା, ଭଗ୍ନାଂଶ ଏବଂ ଦଶମିକ ସଂଖ୍ୟାର ଧାରଣା ପାଇଛ। ଆଜି ଆମେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରିବା। ତା ପୂର୍ବରୁ ଜାଣିନେବା ପରିମେୟ ସଂଖ୍ୟା କାହାକୁ କୁହାଯାଏ। ପରିମେୟ ସଂଖ୍ୟା ହେଉଛି ଗାଣିତିକ ପଦ୍ଧତିରେ ଏକ ଅଣଶୂନ୍ୟ ହର ତଥା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଭଗ୍ନାଂଶ। ଯଥା କ ବାଇ ଖ, କ ବିଭକ୍ତ ଖ ଭାବେ ପ୍ରକାଶ କରାଯାଉଥିବା ସମସ୍ତ ସଂଖ୍ୟା ହେଉଛି ପରିମେୟ ସଂଖ୍ୟା। ଅର୍ଥାତ୍ ଆମେ ଏଠୁ କ'ଣ ବୁଝିଲେ ନା, ଯେକୌଣସି ଏକ ଭଗ୍ନାଂଶ ଯାହାର ଲବ ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ ଏବଂ ହର ଏକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାକୁ କୁହାଯାଏ ପରିମେୟ ସଂଖ୍ୟା। ତେଣୁ ଯେକୌଣସି ଗୋଟିଏ ପୂର୍ଣ୍ଣ ସଂଖ୍ୟାର ହର ଯଦି 1 ହେଇଥିବ, ତାହା ମଧ୍ୟ ଏକ ପରିମେୟ ସଂଖ୍ୟାର ଅନ୍ତର୍ଗତ ହେବ। ଯେମିତି 12, 12 ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତୁମେ ଜାଣିଛ। ମାତ୍ର 12କୁ 12 ବିଭକ୍ତ 1 ଲେଖାଯାଇପାରେ। ତେଣୁ 12 ହେଉଛି ଗୋଟିଏ ପରିମେୟ ସଂଖ୍ୟା। ସେହିପରି 7 ବିଭକ୍ତ 10 ଏକ ପରିମେୟ ସଂଖ୍ୟା, କାରଣ ଏହା ଭଗ୍ନାଂଶ କ ବାଇ ଖ ଆକାରରେ ଲେଖାଯାଇଛି ଏବଂ 7 ଓ 10 ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ସେହିପରି ଆମେ ଭିନ୍ନ ଭିନ୍ନ ପରିମେୟ ସଂଖ୍ୟାର ଉଦାହରଣ ଏଠି ନେଇଛେ। ଆଉ ଗୋଟିଏ କଥା ମନେ ରଖିବ, ସମସ୍ତ ପରିମେୟ ସଂଖ୍ୟାକୁ ସସୀମ ଦଶମିକ ତଥା ପୌନପୁନିକ ଦଶମିକ ସଂଖ୍ୟାରେ ପ୍ରକାଶ କରାଯାଇପାରିବ। ପରିମେୟ ସଂଖ୍ୟାକୁ ଆମେ ଯେତେବେଳେ ଦଶମିକରେ ପ୍ରକାଶ କରିବା, ସେତେବେଳେ ଆମେ ସସୀମ ଦଶମିକ ସଂଖ୍ୟା ପାଇବା କିମ୍ବା ପୌନପୁନିକ ଦଶମିକ ସଂଖ୍ୟା ପାଇବା। ଏଇ ଯୋଉ ସସୀମ ଦଶମିକ ସଂଖ୍ୟା ଏବଂ ପୌନପୁନିକ ଦଶମିକ ସଂଖ୍ୟା ବିଷୟରେ ଆମେ ଆଗକୁ ପଢିବା। ଆଗକୁ ଗଲେ ଆଉ ଟିକେ ତୁମେ ଏ ବିଷୟରେ ଅଧିକ ଧାରଣା ପାଇବ। ପୂର୍ବରୁ ତୁମେ ଦଶମିକକୁ ଭଗ୍ନାଂଶରେ ପ୍ରକାଶ କରି ଜାଣିଛ। ଦଶମିକରେ ଆମେ ଭଗ୍ନାଂଶରେ ପ୍ରକାଶ କଲା ବେଳକୁ ସଂଖ୍ୟାର ବାମ ପାର୍ଶ୍ୱରେ, ଯେତୋଟି ସଂଖ୍ୟାର ବାମ ପାର୍ଶ୍ୱରେ ଦଶମିକ ଚିହ୍ନ ଥାଏ, ଆମେ ହରରେ 1 ସହ ସେତିକିଟି ଶୂନ ରଖିଥାଉ ବା ହରରେ 10ର ସେତିକି ଘାତ ରହିଥାଏ। ତୁମେ ଏଠି ଦିଆଯାଇଥିବା ଉଦାହରଣ ଗୁଡ଼ିକରୁ ଆଉ ଥରେ ମନେ ପକେଇ ପାରିବ। ସେହିପରି ଭଗ୍ନାଂଶକୁ ମଧ୍ୟ ଦଶମିକରେ ତୁମେ ପରିଣତ କରି ଜାଣିଛ, ଯେତେବେଳେ କି ଭଗ୍ନାଂଶର ହରରେ 10, 100, 1000 ଏସବୁ ରହିଥାଏ। ତୁମେ କ'ଣ କର ନା, ଭଗ୍ନାଂଶର ହରରେ ଯେତିକିଟା ଶୂନ ଥାଏ, ଆମେ ଦଶମିକକୁ ସଂଖ୍ୟାର ସେତିକି ସ୍ଥାନ ବାମରେ ରଖିଥାଉ। ତୁମେ ଯଦି ହରକୁ 10, 100 ଏପରି 10ର ଘାତାଙ୍କ ବିଶିଷ୍ଟ ସଂଖ୍ୟାରେ ପରିଣତ କରିପାରିବ, ତେବେ ଭଗ୍ନାଂଶରୁ ଦଶମିକକୁ ଆମେ ପରିପ୍ରକାଶ କରିବା ଆଗରୁ ଶିଖିଛେ ଏବଂ ଜାଣିଛେ। ଆମେ ଭାଗକ୍ରିୟା ସାହାଯ୍ୟରେ ଭଗ୍ନାଂଶକୁ ଦଶମିକରେ ପ୍ରକାଶ କରି ଜାଣିବା। ବର୍ତ୍ତମାନ ମୋ ପାଖରେ ଦୁଇଟି ଭଗ୍ନାଂଶ ଅଛି, 1 ବିଭକ୍ତ 5 ଓ 2 ବିଭକ୍ତ 3। ଏହାକୁ ଭାଗକ୍ରିୟା ସାହାଯ୍ୟରେ କିପରି ଦଶମିକରେ ପ୍ରକାଶ କରିବା ଦେଖିବା। ଭାଗକ୍ରିୟା ପାଇଁ ଆମେ ଲବକୁ ହରଣ କରିବା ହରରେ। ତେବେ 1କୁ ହରଣ କରିବା ଆମେ 5ରେ। 1 ଛୋଟ, 5 ବଡ଼। ତେଣୁ ଆମେ ଏଇ ଭାଗକ୍ରିୟା କରିବା ପାଇଁ କ'ଣ କରିବା ନା, 1କୁ 1.0 ଭାବରେ ଲେଖିବା। କାରଣ ତୁମେ ଜାଣିଛ, କୌଣସି ସଂଖ୍ୟାର ଦକ୍ଷିଣ ପାର୍ଶ୍ୱରେ ଆମେ ଦଶମିକ ଦେଇ ଶୂନ ଲେଖିଲେ ସଂଖ୍ୟାଟି ସେଇ ସମାନ ସଂଖ୍ୟା ରହିବ, ପରିବର୍ତ୍ତନ ହେବ ନାହିଁ। ମାତ୍ର ଆମକୁ ଏଠି ଦୁଇଟି ଅଙ୍କ ମିଳିଗଲା, 1 ଆଉ 0। 10କୁ ଆମେ 5 ଦ୍ୱାରା ବିଭକ୍ତ କରିପାରିବା। ଆମେ ଜାଣିଛେ 5 ଗୁଣନ 2 10 ହେଇଥାଏ। ମାତ୍ର ଏଠି ଦଶମିକ ସଂଖ୍ୟାଟିର ଡାହାଣ ପାର୍ଶ୍ୱର ସଂଖ୍ୟା ଶୂନକୁ ମୁଁ ନେଇଥିବାରୁ 2 ପୂର୍ବରୁ ଆମେ ଦଶମିକ ଚିହ୍ନ ସ୍ଥାପନ କଲେ। ତେବେ 5 ଗୁଣନ 2 10, 10ରୁ 10 ବିୟୋଗ କଲେ ଆମେ ପାଇଗଲେ 0। ଭାଗଶେଷ ହେଲା 0। ତେଣୁ ଆମର ଏଠାରେ ଭାଗଫଳ ଆମେ ପାଇଲେ 0.2। ତେଣୁ 1 ବିଭକ୍ତ 5ର ଦଶମିକ ରୂପ ହେଲା 0.2। ଏଠାରେ ଆମର ଭାଗକ୍ରିୟା ସରିଯାଉଛି ଏବଂ ଭାଗଶେଷ 0 ପାଉଛେ।
ତେଣୁ 2 ପରେ ଆଉ କୌଣସି ସଂଖ୍ୟା ନାହିଁ, ଭାଗକ୍ରିୟା ସରିଯାଇଛି। ତେଣୁ ଏହି ପ୍ରକାର ଦଶମିକ ସଂଖ୍ୟାକୁ ସସୀମ ଦଶମିକ ସଂଖ୍ୟା କୁହାଯାଏ। ବର୍ତ୍ତମାନ ଆର ଆମେ ଭଗ୍ନାଂଶଟିକୁ ଯିବା, 2 ବିଭକ୍ତ 3। 2କୁ ହରଣ କରିବା ଆମେ 3ରେ। ସେହିପରି 2 ମଧ୍ୟ 3 ଠାରୁ ଛୋଟ, ତେଣୁ ଦଶମିକ ଚିହ୍ନ ଦେଇ 2 ପରେ ଆମେ 0 ଲେଖିବା, 2.0। 2 ଯାହା 2.0 ତାହା, ମାତ୍ର ଅଙ୍କ ଦୁଇଟି ଆମେ କ'ଣ ପାଇଲେ? 2 ଆଉ 0। ଆମେ ଜାଣିଛେ 3 ଗୁଣନ 6 18 ହୁଏ, ତେଣୁ ମୁଁ ପ୍ରଥମେ ନେବି 6, ମାତ୍ର ଦଶମିକ ପରବର୍ତ୍ତୀ ସଂଖ୍ୟା 0ଟାକୁ ଆମେ ନେଉଥିବାରୁ ଆମେ ଲେଖିବା ଦଶମିକ 6। ତେଣୁ ଆମେ 3 ଗୁଣନ 6 18 ଲେଖିଲେ, ବିୟୋଗ କଲାଠୁ ପାଇଲେ ବିୟୋଗ ଫଳ 2। ଏଠି ଆମର ଭାଗକ୍ରିୟା ସରୁନାହିଁ, ଆମର ଭାଗଶେଷ 0 ହେଇନାହିଁ। ତେଣୁ ଆମେ କ'ଣ କରିବା ନା ଦଶମିକ 0 ଲେଖିଥିଲେ ଆମେ 2.0 ଆଉ ଗୋଟିଏ 0 ମଧ୍ୟ ଲେଖିପାରିବା। ସେଇ 0ଟିକୁ ଆମେ ତଳକୁ ଓହ୍ଲେଇ ଆଣିଲେ ପୁଣି ପାଇଲୁ ଆମେ 2 ଆଉ 0। ପୁଣି ଆମେ ନେବା 3 ଗୁଣନ 6 18, ପୁଣି ଥରେ ବିୟୋଗ କଲେ ପାଇଲେ ବିୟୋଗ ଫଳ 2। ଆମର ଭାଗକ୍ରିୟା ସରିନାହିଁ, ତେଣୁ ଆଉ ଗୋଟିଏ 0 ବସେଇଲି, ପୁଣି 0କୁ ତଳକୁ ଆଣିଲି, ଓହ୍ଲେଇ ଆଣିଲି। ପୁଣି ଆମେ 3 ଗୁଣନ 6 ଲେଖିଲେ 18, ବିୟୋଗ କଲେ ବିୟୋଗ ଫଳ ପୁଣି ପାଉଛେ 2। ଆମେ ଜାଣିଲେ ଏହିପରି ଆମର ଏଇ ପ୍ରକ୍ରିୟାଟି ସରିବ ନାହିଁ, ଏଇଟା ଅସରନ୍ତି ପ୍ରକ୍ରିୟା। ଏମିତି ଆମେ ଭାଗ କରୁଥିବା ଏବଂ ଦଶମିକ ଡାହାଣରେ ଭାଗଫଳରେ ଆମେ 6 6 6 ପାଇ ଚାଲିଥିବା। ତେଣୁ ଆମେ ଭାଗଫଳଟି ଲେଖିଲେ 0.666 ଏହିପରି ଆମର ଭାଗଫଳ ଆମେ ପାଇବା। ଏହା ଅସରନ୍ତି ହେବ। ତେଣୁ 2 ବିଭକ୍ତ 3ର ଦଶମିକ ରୂପ ହେଲା 0.6666, ଏପରି ଅସରନ୍ତି 6 ଆମେ ପାଇବା। ତେଣୁ ଏହା ହେଲା ଏକ ଅସୀମ ଦଶମିକ ସଂଖ୍ୟା। ଆମେ 6 6 6 ଏହିପରି ବାରମ୍ବାର ନ ଲେଖିକି ଏହାକୁ 0.6 ଲେଖି 6 ଉପରେ ଗୋଟିଏ ଛୋଟ ଗାରଟେ ଦେଇ ସୂଚେଇ ପାରିବା ଯେ 6ଟି ବାରମ୍ବାର ରହୁଛି ବା ବାରମ୍ବାର ଆସୁଅଛି। ଏଠି ଆମେ ଆଉ ଗୋଟିଏ ଭଗ୍ନାଂଶ ନେଇଛେ 5.7 ବିଭକ୍ତ 9। ଏହାକୁ ଆମେ ଲେଖିପାରିବା 52 ବିଭକ୍ତ 9 ଭାବରେ। ବର୍ତ୍ତମାନ ଯେତେବେଳେ ଆମେ 52କୁ 9ରେ ହରଣ କଲେ 52/9, ଆମେ 9 ପଞ୍ଚା 45 ନେଲେ, 52 9ରୁ ବଡ଼, ତେଣୁ ପୂର୍ଣ୍ଣ ସଂଖ୍ୟାଟିଏ ପାଇଲେ 5। ଏଠାରେ ପୂର୍ଣ୍ଣ ସଂଖ୍ୟା 5 ଥିଲା, ତେଣୁ ପୂର୍ଣ୍ଣ ସଂଖ୍ୟା ହରଣରେ ମଧ୍ୟ ପାଇଲେ 5। ତା ପରବର୍ତ୍ତୀ ଆମେ ଭାଗକ୍ରିୟା କରିବା ପାଇଁ 52ରୁ 45 ବିୟୋଗ କଲେ ପାଇଲେ 7, କିନ୍ତୁ 7 9ରୁ ଛୋଟ, ତେଣୁ ଏଇ ଜାଗାରେ ମୁଁ କ'ଣ କଲି, ଦଶମିକ ଚିହ୍ନ ଦେଲି ଏବଂ 7.0 ଭାବରେ ଲେଖିଲି। ତେଣୁ ଆମେ ପାଇଲେ 7 0 70, 9 ସତା 63। ଦେଖ, ଦଶମିକଟି ମୁଁ ଏଠି 7 ପରେ ଦେଲି ଏବଂ 70 ନେଲି, ତେଣୁ ଯେଉଁ ଜାଗାରେ ମୁଁ ଦଶମିକ ଚିହ୍ନ ଦେଲି ଭାଗଫଳରେ ମଧ୍ୟ 5 ପରେ ଆମେ ଦଶମିକ ନେଇଛେ। ତେବେ 5 ସତା 63 ହେଲା, 70ରୁ 63 ବିୟୋଗ କଲେ ଆମେ ପାଇଲେ ପୁଣି 7, ପୁଣି ଦଶମିକ 0 ନେଲେ ଏବଂ ପୁଣି 5 ଗୁଣନ 7 ନେଲେ 63, ବିୟୋଗ ଫଳ ପୁଣି ଥରେ ପାଉଛେ 7। ତେଣୁ ଆମେ ଜାଣିପାରୁଛେ ଏହି ପ୍ରକ୍ରିୟାଟି ଆହୁରି ଅସରନ୍ତି ଥର ଏପରି ଚାଲିଥିବ। ଆମେ ଦଶମିକ 0 ନେଉଥିବା, 5 ଗୁଣନ 7 63 ନେଉଥିବା, ପୁଣି ଭାଗଫଳ ହେଉଥିବ 7। ଏହି ପ୍ରକ୍ରିୟାଟି ଅସରନ୍ତି ପ୍ରକ୍ରିୟା ଚାଲିଥିବ। ତେଣୁ ଆମେ ଭାଗଫଳ ପାଇଲେ 5.7777, ଏହିପରି ଆମେ ଭାଗଫଳ ପାଇବା। ତେବେ ଆମର 5.7 ବିଭକ୍ତ 9ର ଦଶମିକ ପରିପ୍ରକାଶ ହେଲା 5.7777 ଏହିପରି। ଏହା ଏକ ଅସରନ୍ତି ଦଶମିକ ସଂଖ୍ୟା। ମାତ୍ର ଏହିଭଳି ସଂଖ୍ୟାରେ ଗୋଟିଏ ସଂଖ୍ୟା ବାରମ୍ବାର ଆସୁଥିବାରୁ, ସେଇ ସମାନ ସଂଖ୍ୟା ବାରମ୍ବାର ଆସୁଥିବାରୁ ଏହାକୁ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ବୋଲି କୁହାଯାଏ। ଏହାକୁ ଆମେ 5.7 ଉପରେ ଗୋଟିଏ ଛୋଟ ଗାର ଦେଇକି ମଧ୍ୟ ଲେଖିପାରିବା। ସେହିପରି ଆଉ ଏକ ଭଗ୍ନାଂଶ 22 ବିଭକ୍ତ 7କୁ ଯେତେବେଳେ ଆମେ ଭାଗକ୍ରିୟା ମାଧ୍ୟମରେ ଦଶମିକରେ ପ୍ରକାଶ କରିବା, ତୁମେ ଦେଖିବାକୁ ପାଇବ ଯେ ଏହି ଭାଗକ୍ରିୟାଟିରେ ଆମେ କେତେବେଳେ ମଧ୍ୟ ଭାଗଶେଷ 0 ପାଇବା ନାହିଁ। ତେଣୁ ଏହା ଏକ ଅସରନ୍ତି ପ୍ରକ୍ରିୟା।
ତେଣୁ 22 ବିଭକ୍ତ 7ର ଦଶମିକ ରୂପ ଆମେ ଏଠାରେ ପାଉଛେ 3.1428571, ଏହିପରି ଅସରନ୍ତି ଦଶମିକ ସଂଖ୍ୟାଟିଏ ଆମେ ପାଇବା। କିନ୍ତୁ ତୁମେ ଲକ୍ଷ୍ୟ କର, ଏହି ଦଶମିକ ସଂଖ୍ୟାଟିକୁ ଆମେ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା କହିପାରିବା ନାହିଁ, କାରଣ ଏଠାରେ କୌଣସି ସଂଖ୍ୟା ବାରମ୍ବାର ଏକ କ୍ରମରେ ଆସୁନାହିଁ। ତେଣୁ ଏହିପରି ଦଶମିକ ସଂଖ୍ୟା ଅସରନ୍ତି ପୌନପୌନିକ ଦଶମିକ ସଂଖ୍ୟା ନୁହେଁ। ତେଣୁ 22 ବିଭକ୍ତ 7ର ଦଶମିକ ରୂପଟି ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ହେଉନଥିବାରୁ ଆମେ କହିବା 22 ବିଭକ୍ତ 7 ଏକ ପରିମେୟ ସଂଖ୍ୟା ନୁହେଁ। ଯାହା ଆଜି ପଢ଼ିଲେ ତାକୁ ନେଇ କେତୋଟି ପ୍ରଶ୍ନ ସମାଧାନ କରିବା। ପିଲାମାନେ ଦେଖ, ଏଠି କେତେଗୁଡ଼ିଏ ଦଶମିକ ସଂଖ୍ୟା ଦିଆଯାଇଛି। ପ୍ରଥମ ପ୍ରଶ୍ନଟି ହେଲା, ଉପରେ ଦିଆଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ସସୀମ ଦଶମିକ ସଂଖ୍ୟା କେଉଁଗୁଡ଼ିକ ଏବଂ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା କେଉଁଗୁଡ଼ିକ, ସେଗୁଡ଼ିକ ଆମେ ଚିହ୍ନିବା। ପ୍ରଥମେ କାହାକୁ ବାଛିବା? ସସୀମ ଦଶମିକ ସଂଖ୍ୟା। ଏଥିରୁ ସଂଖ୍ୟା ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଦେଖ। ସସୀମ ଦଶମିକ ସଂଖ୍ୟା କେଉଁ କେଉଁଟି ନା 3.745 ସସୀମ ଦଶମିକ ସଂଖ୍ୟା, 0.3642 ହେଉଛି ସସୀମ ଦଶମିକ ସଂଖ୍ୟା ଏବଂ 2.675 ହେଉଛି ସସୀମ ଦଶମିକ ସଂଖ୍ୟା। ବର୍ତ୍ତମାନ ଦେଖିବା ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା କେଉଁଗୁଡ଼ିକ। ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ଅର୍ଥାତ୍ ଯେଉଁଠାରେ ସଂଖ୍ୟା ଗୁଡ଼ିକ ବାରମ୍ବାର କ୍ରମାନ୍ୱୟରେ ଆସିଥାଏ, ତେଣୁ ସେଗୁଡ଼ିକ ହେଲା 0.72727272 ଏହିପରି। ଏହାକୁ ଆମେ ଯଦି ମୁଁ ଯେପରି ବତେଇଥିଲି ଉପରେ ଗାର ଦେଇକି ଲେଖିଲେ କ'ଣ ଲେଖିପାରିବା? 0.72 ଲେଖିକି ତା ଉପରେ ଗୋଟିଏ ଛୋଟିଆ ବାରଟେ ବା ଗାରଟେ ଦେବା। ସେହିପରି ଆଉ ଗୋଟିଏ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ହେଉଛି 0.463333। ଏଠାରେ 3 ସଂଖ୍ୟାଟି ବାରମ୍ବାର କ୍ରମାନ୍ୱୟରେ ଆସୁଛି, ତେଣୁ ଏହା ଏକ ପୌନପୁନିକ ଦଶମିକ ସଂଖ୍ୟା। ସେହିପରି ଆଉ ଏକ ଅସରନ୍ତି ପୌନପୁନିକ ଦଶମିକ ସଂଖ୍ୟା ହେଲା 1.33333। ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଲା, ଏହି ସଂଖ୍ୟାମାନଙ୍କ ମଧ୍ୟରୁ କେଉଁଟି ପରିମେୟ ସଂଖ୍ୟା ନୁହେଁ ଚିହ୍ନିବା। ଆମେ ପଢ଼ିଛେ ଯେଉଁ ସଂଖ୍ୟାଟି ଦଶମିକ ସଂଖ୍ୟାଟି ଅସରନ୍ତି ମାତ୍ର ପୌନପୌନିକ ଦଶମିକ ସଂଖ୍ୟା ନୁହେଁ, ସେଇ ସଂଖ୍ୟା ପରିମେୟ ସଂଖ୍ୟା ହେବ ନାହିଁ। ତେଣୁ ଏହି ସଂଖ୍ୟା ଦିଆଯାଇଥିବା ସଂଖ୍ୟା ମଧ୍ୟରୁ କେଉଁଟି ଅସରନ୍ତି ମାତ୍ର ପୌନପୌନିକ ନୁହେଁ ଆମେ ବାଛିବା। ତେବେ ସେ ଭିତରୁ ଆମେ ବାଛିଲେ ଯେ 2.371235 ଏହିପରି ଯେଉଁ ଅସରନ୍ତି ସଂଖ୍ୟାଟି ଦଶମିକ ସଂଖ୍ୟାଟି ମାତ୍ର ପୌନପୁନିକ ନୁହେଁ, ତାହା ପରିମେୟ ସଂଖ୍ୟା ହେବ ନାହିଁ। ଆଉ ଏକ ସେହିଭଳି ସଂଖ୍ୟା ହେଉଛି 5.18763123, ଏହିପରି ଏହା ମଧ୍ୟ ଏକ ଅସରନ୍ତି ପୌନପୌନିକ ଦଶମିକ ନୁହେଁ, ତେଣୁ ଏହା ମଧ୍ୟ ପରିମେୟ ସଂଖ୍ୟା ହେବ ନାହିଁ। ତେବେ ଆଜି ଆମେ ପରିମେୟ ସଂଖ୍ୟାକୁ କିପରି ଭାଗକ୍ରିୟା ମାଧ୍ୟମରେ ଦଶମିକରେ ପ୍ରକାଶ କରିବା ଶିଖିଲା। ଆମେ ଜାଣିଲେ କେତୋଟି ଦଶମିକ ରୂପ ହେଉଛି ସରନ୍ତି ଦଶମିକ ସଂଖ୍ୟା, କେତୋଟି ଭଗ୍ନାଂଶର ଦଶମିକ ରୂପ ହେଉଛି ଅସରନ୍ତି ମାତ୍ର ପୌନପୁନିକ ଦଶମିକ ସଂଖ୍ୟା ଏବଂ କେତୋଟି ଭଗ୍ନାଂଶର ଅସରନ୍ତି ମାତ୍ର ପୌନପୌନିକ ନୁହେଁ, ସେହିପରି ଦଶମିକ ସଂଖ୍ୟା ଆମେ ପାଇଲେ। ଯେଉଁ ଦଶମିକ ଗୁଡ଼ିକ ଅସରନ୍ତି ମାତ୍ର ପୌନପୌନିକ ଦଶମିକ ନୁହନ୍ତି, ସେଗୁଡ଼ିକ ପରିମେୟ ସଂଖ୍ୟା ନୁହନ୍ତି। ତେବେ ଆଜି ଆମେ ଯାହା ଜାଣିଲେ ତାକୁ ନେଇ କାର୍ଯ୍ୟଫର୍ଦ୍ଦ 10 ତୁମ ବହିରେ ଅଛି, ସେଇଥିରେ ଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କରି ଅଭ୍ୟାସ କର। ଆଜିର ପାଠ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।